ନମସ୍କାର, ଲଳିତ ଟିଟି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ କିପରି ଭାବରେ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଏବଂ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ କିପରି ଭାବରେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସରେ କନଭର୍ଟ କରିଦେଇ ପାରିବା, ପରିଗଣିତ କରିଦେଇ ପାରିବା, ସେ ବିଷୟରେ ଜାଣିବା। ଅର୍ଥାତ୍ ଗୋଟେ ବିବୃତି ସୂଚକ ବାକ୍ୟକୁ ଗୋଟେ ବିସ୍ମୟ ସୂଚକ ବାକ୍ୟ ଏବଂ ଗୋଟେ ବିସ୍ମୟ ସୂଚକ ବାକ୍ୟକୁ ଗୋଟେ ବିବୃତି ସୂଚକ ବାକ୍ୟରେ ଆମେ କିପରି ଭାବରେ ପରିଗଣିତ କରିଦେଇ ପାରିବା, ସେ ବିଷୟରେ ଜାଣିବା। ପ୍ରଥମେ କିପରି ଭାବରେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ କନଭର୍ଟ କରିଦେଇ ପାରିବା, ସେ ବିଷୟରେ ଜାଣିବା। କ'ଣ ନା ଡିକ୍ଲାରେଟିଭ ସେଣ୍ଟେନ୍ସ ହେଉଛି ଗୋଟେ ଷ୍ଟେଟମେଣ୍ଟ ଦେଇଥାଏ। ଆମେ ଗତ କ୍ଲାସରେ ସିମ୍ପଲ ସେଣ୍ଟେନ୍ସ କ୍ଲାସରେ ପଢ଼ିଥିଲେ ଯେ ଡିକ୍ଲାରେଟିଭ ସେଣ୍ଟେନ୍ସ ଗୋଟେ ଷ୍ଟେଟମେଣ୍ଟ ପ୍ରଦାନ କରିଥାଏ ଆଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଆମ ଯେଉଁ ମନର ଭାବନାକୁ ସିଏ ପ୍ରକାଶ କରିଥାଏ। ଏଇଟା ହେଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ ଏବଂ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଡିକ୍ଲାରେଟିଭ ସେଣ୍ଟେନ୍ସ ଆମେ ଏକ୍ଜାମ୍ପଲ ନେଇକରି ସୂତ୍ର ଅନୁସାରେ କରିବା ଏବଂ ତାକୁ ଆମେ କନଭର୍ଟ ମଧ୍ୟ କରିବା। ତ ଯେହେତୁ ଏଇ ଡିକ୍ଲାରେଟିଭ ସେଣ୍ଟେନ୍ସ ଗୋଟେ ଷ୍ଟେଟମେଣ୍ଟ ଦେଇଥାଏ, ଆମେ ଗୋଟେ ଏକ୍ଜାମ୍ପଲ ନେଲେ, "I am a very tall boy." ଇଏ ଗୋଟେ ଷ୍ଟେଟମେଣ୍ଟ ଦଉଛି, ଅର୍ଥାৎ ଇଏ ହେଉଛି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ। ଲାଷ୍ଟରେ ଫୁଲ ଷ୍ଟପ୍ ଅଛି। ଇଏ ହେଉଛି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ। ୟାକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କିପରି ଭାବରେ ପରିଗଣିତ କରିବା ନା ଦେଖନ୍ତୁ, ଏଇ "I am a very very tall boy", so tall, ଏଇ ଭେରି ଜାଗାରେ ସୋ ଥାଇପାରେ, ଏପରି ଭାବରେ ଥାଇପାରେ, ଭେରି ମଧ୍ୟ ଥାଏ। ତ ଏଠି ଆଇ ହେଉଛି ସବଜେକ୍ଟ, ଏମ୍ ହେଉଛି ଭର୍ବ ଆଉ a very tall boy, a very tall boy ହେଉଛି ନାଉନ୍ ଫ୍ରେଜ୍। I ହେଉଛି ସବଜେକ୍ଟ, ଏମ୍ ହେଉଛି ଭର୍ବ ଆଉ ଏ ଭେରି ଟଲ୍ ବୟ ହେଉଛି ନାଉନ୍ ଫ୍ରେଜ୍। ଏଠି ଏ ବୟଟା ନାଉନ୍, ଏଇଟା ପୁରାଟା ହେଉଛି ନାଉନ୍, ଅର୍ଥାৎ ଇଏ ହେଉଛି ନାଉନ୍ ଫ୍ରେଜ୍, ଗୋଟେ ଫ୍ରେଜ୍ ଆଉ ଏଇଟା ପୁରାଟା ହେଉଛି ନାଉନ୍, ଇଏ ହେଉଛି ନାଉନ୍ ଫ୍ରେଜ୍। ତ ଆମେ ଯେତେବେଳେ ୟାକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ବା ବିସ୍ମୟ ସୂଚକ ବାକ୍ୟରେ ପରିଗଣିତ କରିବା, କ'ଣ କରିବା ନା ଏଇ ଭେରି ଅଛି, ଭେରି ଥାଇପାରେ, ସୋ ଥାଇପାରେ, ଏଇ ଭେରିକୁ ଆମେ କାଟିଦେଇ ତା ଜାଗାରେ ଯଦି ଆମେ ଦୁଇ ପ୍ରକାର ସେଣ୍ଟେନ୍ସ ହେବ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଦୁଇ ପ୍ରକାର ସେଣ୍ଟେନ୍ସ ହେବ। ଗୋଟେ ପ୍ରଥମେ ହ୍ୱାଟ୍ ଲଗେଇ ଏବଂ ଦ୍ୱିତୀୟ ହେଉଛି ହାଉ ଲଗେଇ। ଗୋଟେ ହେଉଛି ହ୍ୱାଟ୍ ଲଗେଇ ଆଉ ଗୋଟେ ହେଉଛି ହାଉ ଲଗେଇ। ତ ହ୍ୱାଟ୍ କୋଉଠି ଲାଗେ ନା ଯୋଉଠି ନାଉନ୍ ଫ୍ରେଜ୍ ଥିବ ସେଠି ହ୍ୱାଟ୍ ଲାଗେ। ଆଉ ହାଉ କେମିତି ଲାଗେ ସେଟା ମଧ୍ୟ ଜାଣିବା। ହାଉ କୋଉଠି ଲାଗେ ନା ଯୋଉଠି ଏଜେକ୍ଟିଭ ଥିବ କିମ୍ବା ଏଜେକ୍ଟିଭ ଫ୍ରେଜ୍ ଥିବ, ସେଇଠି ହ୍ୱାଟ୍ ଏ ହାଉ ଲାଗିବ। ତ ହ୍ୱାଟ୍ କେମିତି ଲାଗିବ ନା ଭେରିକୁ କାଟିଦେବା କିମ୍ବା ସୋ ଥାଇପାରେ, ଭେରି ଥାଇପାରେ, ଭେରିକୁ କାଟିକି ହ୍ୱାଟ୍, ତାପରେ ଯେଉଁ ନାଉନ୍ ଫ୍ରେଜ୍ ରହିଲା ସେଇ ନାଉନ୍, ଯେହେତୁ ଭେରି କଟିଯାଇଛି, ଭେରି ଆଉ ରହିବ ନାହିଁ। ଦେନ୍ ଏ ଟଲ୍ ବୟ ରହିଲା, ଭେରି ଆମର କଟିଗଲା, ଏ ଟଲ୍ ବୟ, ତାପରେ ଯେଉଁ ଯାହା ନାଉନ୍ ଫ୍ରେଜ୍ ଅଛି ସେଇଟାକୁ ହିଁ ଲେଖିବା, a tall, what a tall boy। ତାପରେ ଆମର ସବଜେକ୍ଟ ଅଛି ଆଇ, ଅର୍ଥାତ୍ ଆଇ ଲେଖିଦେଲେ what a tall boy। ତାପରେ ଭର୍ବ ଅଛି ଏମ୍, ଏମ୍ ଲେଖିଦେଲେ। ଏହିପରି ଭାବରେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆମେ ଲାଷ୍ଟରେ ଏକ୍ସକ୍ଲାମେସନ ମାର୍କ କରିବ। ତ କ'ଣ ହେବ ନା "What a tall boy I am." What ରହିଲା, ଭେରିକୁ କାଟି ଆମର ହ୍ୱାଟ୍ ରହିଲା, ଏ ଟଲ୍ ବୟ ରହିଲା ନାଉନ୍ ଫ୍ରେଜ୍, ଦେନ୍ ସବଜେକ୍ଟ ରହିଲା I, verb ରହିଲା ଏମ୍। ଅର୍ଥାତ୍ ଯଦି declarative sentence subject, verb, noun phrase ଅଛି, ସେଟାକୁ ଆମେ କ'ଣ କରିବା ନା ହ୍ୱାଟ୍, ଯେଉଁ ଭେରି କିମ୍ବା ସବୁ କାଟି ଦେଇକି ହ୍ୱାଟ୍, ତାପରେ ନାଉନ୍ ଫ୍ରେଜ୍, ତାପରେ ସବଜେକ୍ଟ, ତାପରେ ଭର୍ବ। ଇଏ ଆମେ ଜାଣିଲେ ହ୍ୱାଟ୍ର କିପରି ଭାବରେ ହେବ। ଆଉ ଗୋଟେ ଯଦି ଏକ୍ଜାମ୍ପଲ ନେବା ଆମେ, "It is a very beautiful flower." It is a very beautiful flower. ସେଇ ସୂତ୍ର ଅନୁସାରେ କରିବା। ଇଟ୍ ହେଉଛି ସବଜେକ୍ଟ, is ହେଉଛି verb, a very beautiful flower ହେଉଛି ନାଉନ୍ ଫ୍ରେଜ୍। ଭେରିକୁ ଆମେ କାଢ଼ିଛେ, ଯେହେତୁ ଏଠି ନାଉନ୍ ଫ୍ରେଜ୍ ଅଛି ଏଠି ହ୍ୱାଟ୍ ଲାଗିବ। ଯଦି ଏଡଜେକ୍ଟିଭ ଥାନ୍ତା ହାଉ ଲାଗିଥାନ୍ତା, ଯେହେତୁ ନାଉନ୍ ଫ୍ରେଜ୍ ଅଛି ଏଠି ଆମର ହ୍ୱାଟ୍ ଲାଗିବ। ଭେରିକୁ କାଟି ଦେଇକି ଆମେ ହ୍ୱାଟ୍ ଲଗେଇବା। ତାପରେ ଯାହା ନାଉନ୍ ଫ୍ରେଜ୍ ଅଛି ଲେଖିଦେବା, what a beautiful flower, what a beautiful flower। Then subject ଅଛି it, then verb ଅଛି। ଏହିପରି ଭାବରେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଯଦି ନାଉନ୍ ଫ୍ରେଜ୍ ଥିବ, ପ୍ରଥମେ ହ୍ୱାଟ୍ ଲଗେଇ ଆମେ କରିଦେଇ ପାରିବା। ଏବେ ଆମେ ହାଉ କୋଉଠି ଲାଗିବ ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକରି ହାଉ କୋଉଠି ଲାଗିବ ସେଇ ବିଷୟରେ ଜାଣିବା। It sings very nicely. ଏଠି ଏଜେକ୍ଟିଭ ନାହିଁ, କିନ୍ତୁ ହାଉ ଲାଗିବ। ଯଦି ଏଜେକ୍ଟିଭ ଥାଇପାରେ, ଆଡଭର୍ବ ଥାଇପାରେ, ଯଦି ଏଜେକ୍ଟିଭ ଅଛି, ଆଡଭର୍ବ ଅଛି, ତେବେ ସେଠି ଆମର ହାଉ ଲାଗିବ। ସେଇ ଭେରି, ଏଠି ସବଜେକ୍ଟ ହେଉଛି ଇଟ୍, ସିଙ୍ଗସ୍ ହେଉଛି ଭର୍ବ, ଭେରି ହେଇଗଲା, ନାଇସଲି ହେଇଯାଉଛି ଆଡଭର୍ବ। ସେ ଗାଏ, କିନ୍ତୁ କେମିତି ଗାଏ ନା ନାଇସ୍ ଲାଗେ। ଅର୍ଥାତ୍ ଯିଏ ଭର୍ବ ବିଷୟରେ ବେଶୀ କିଛି ତଥ୍ୟ ଦିଏ ସେ ହେଉଛି ଆଡଭର୍ବ, ଇଏ ଆଡଭର୍ବ, ଅର୍ଥାତ୍ ନାଇସଲି ହେଇଯାଉଛି ଆଡଭର୍ବ। ତ ଏଇ ଭେରିକୁ କାଟି ଦେଇକି ଆମେ ହାଉ ଲଗେଇବା। ଯେହେତୁ ଇଏ ଆଡଭର୍ବ ଅଛି କିମ୍ବା ଏଜେକ୍ଟିଭ ଥାଇପାରେ, ଏଠି ଆଡଭର୍ବ ଥିବା ହେତୁ ଏଠି ହାଉ ଲାଗିବ। ଯେହେତୁ ନାଉନ୍ ଫ୍ରେଜ୍ ନାହିଁ, ସେଥିପାଇଁ ଏଠି ହ୍ୱାଟ୍ ଲାଗିଲା ନାହିଁ। ହାଉ ନାଇସଲି, ଦେନ୍ ଆମେ ଆଡଭର୍ବକୁ ଲେଖିଦେବା ଏଠି ହାଉ ନାଇସଲି, ଦେନ୍ ସବଜେକ୍ଟ ହେଉଛି ଇଟ୍, ଦେନ୍ ଭର୍ବ ହେଉଛି ସିଙ୍ଗସ୍। ଅର୍ଥାତ୍ how nicely it sings, how ଲଗେଇବା, ତାପରେ ନାଇସଲି କିମ୍ବା ଆପଣଙ୍କର ଆଡଭର୍ବ ଥାଇପାରେ, ଏଜେକ୍ଟିଭ ଥାଇପାରେ, ତାହାକୁ ଲେଖିବା, ଦେନ୍ ସବଜେକ୍ଟ ଲେଖିବା, ତାପରେ ଭର୍ବ ଲେଖିବା। ଅର୍ଥାତ୍ ଯଦି ଡିକ୍ଲାରେଟିଭ ସେଣ୍ଟେନ୍ସ ସବଜେକ୍ଟ, ଭର୍ବ, ତାପରେ ଭେରି ଥାଇପାରେ, ସୋ ଥାଇପାରେ, ତାପରେ ଯଦି ଏଜେକ୍ଟିଭ ଅଛି, ଆଡଭର୍ବ ଅଛି, ତ ତାକୁ ଯେତେବେଳେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କନଭର୍ଟ କରିବା, ସେ ଭେରି ଥାଇପାରେ, ସୋ ଥାଇପାରେ, ତାକୁ କାଟିକି ଆମେ ହାଉ ଲଗେଇବା, ତାପରେ ଆଡଭର୍ବ କିମ୍ବା ଏଜେକ୍ଟିଭ ଲଗେଇବା, ସବଜେକ୍ଟ ଇଟ୍ ଲଗେଇବା, ସିଙ୍ଗସ୍ ଲଗେଇବା ଭର୍ବ। ଏହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ନେବା ଯୋଉଥିକି ଏଜେକ୍ଟିଭ ଥିବ, ଆଡଭର୍ବ ନଥିବ, ଏଜେକ୍ଟିଭ ଥିବ। It is a very beautiful flower. It is a very beautiful flower. ଏଠାରେ ନାଉନ୍ ଫ୍ରେଜ୍ ଅଛି a very beautiful flower, ତ ଏଜେକ୍ଟିଭ କି ଅଛି ନା ଫ୍ଲାୱାର, କିନ୍ତୁ କେମିତି ଫ୍ଲାୱାର? ବ୍ୟୁଟିଫୁଲ ଫ୍ଲାୱାର। ଯେ ନାଉନ୍ ବିଷୟରେ ବେଶୀ କିଛି ତଥ୍ୟ ଦିଏ ତାକୁ ଆମେ ଏଜେକ୍ଟିଭ କହିଥାଉ, ଅର୍ଥାତ୍ ବ୍ୟୁଟିଫୁଲ ହେଇଯାଉଛି ଏଜେକ୍ଟିଭ। ଏଠି ଏଜେକ୍ଟିଭ ଅଛି ମାନେ ଆମେ ନିଶ୍ଚିତ ଭାବରେ ଏଠି ହାଉ ଲଗେଇକିରି, ପ୍ରଥମେ ହାଉ ଲଗେଇକିରି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ପରିଗଣିତ କରିଦେଇ ପାରିବା। ସେଇଭଳି ଭାବରେ ଭେରିକୁ କାଟିବା, ଭେରି ସ୍ଥାନରେ ଆମେ ହାଉ ଲଗେଇବା, ତାପରେ ଯାହା ଆମର ଏଜେକ୍ଟିଭ ଅଛି ଏଜେକ୍ଟିଭକୁ ଲେଖିବା ହାଉ ବ୍ୟୁଟିଫୁଲ, ତାପରେ ସବଜେକ୍ଟ ଆମର ଅଛି ଏଠି ଇଟ୍, ଭର୍ବ ଅଛି ଇଜ୍, ତ ହାଉ ବ୍ୟୁଟିଫୁଲ it is ଆମେ ଲେଖିବା ନାହିଁ। ତ ଏଠି ଇଟ୍ଟା ହେଉଛି ପ୍ରୋନାଉନ୍, ତ ଇଟ୍ଟା କାହାକୁ ବୁଝାଉଛି ନା ଇଟ୍ଟା ବୁଝାଉଛି ଦ ଫ୍ଲାୱାରକୁ, ଅର୍ଥାତ୍ ଆମେ ଲେଖିବା ଯେ how beautiful the flower is. କ'ଣ ଲେଖିବା ନା how beautiful the flower is, how beautiful the flower is, how beautiful the flower is. ଯେହେତୁ ଇଟ୍ ଦ ଫ୍ଲାୱାରକୁ ବୁଝାଉଛି ସେଥିପାଇଁ ଆମେ ଇଟ୍ ଜାଗାରେ ଦ ଫ୍ଲାୱାର ଲଗେଇଲେ, ଲାଷ୍ଟରେ ଏଜେକ୍ଟିଭ ଲଗେଇଲେ, ଏଇ ଲାଷ୍ଟରେ ଭର୍ବ ଲଗେଇଲେ, ତାପରେ ଏକ୍ସକ୍ଲାମେସନ ମାର୍କ ରହିବ। ଯେହେତୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଧର୍ମ ହେଉଛି ଏକ୍ସକ୍ଲାମେସନ ମାର୍କ ରହିବ। ଏହିପରି ଭାବରେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆମେ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ପରିଗଣିତ କରିଦେଇପାରିବା। ଏବେ ଆମେ ଜାଣିବା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ କିପରି ଭାବରେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସରେ ପରିଗଣିତ କରିଦେଇପାରିବା। ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଉଦାହରଣ ନେବା, ହାଉ ଲଗେଇବା ଯୋଉଠିକି ମାନେ ହାଉ ଥିବ, how splendid, how splendid the sight is. How ଅଛି ପ୍ରଥମେ, how splendid the sight is, ଏ ହେଉଛି ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆମେ ହାଉକୁ ଯେହେତୁ ସେଠି ଭେରି ବଦଳରେ ହାଉ ଲଗାଉଥିଲେ, ଏଠି ମଧ୍ୟ ହାଉକୁ କାଟିକି ଭେରି ଲେଖିବା। ତ ଏଠି ଆମକୁ ବୁଝିବାକୁ ପଡ଼ିବ ଯେ ସବଜେକ୍ଟ କିଏ, ଭର୍ବ କିଏ, ଆଉ ଏଜେକ୍ଟିଭ କିମ୍ବା ଏଡଭର୍ବ କିଏ। ତ ଦ ସାଇଟ୍ is, ଏଇ ଯୋଉ ଦ ସାଇଟ୍ ସ୍ପ୍ଲେଣ୍ଡିଡ ହେଉଛି ଗୋଟେ ଏଜେକ୍ଟିଭ, ଯେହେତୁ ଦ ସାଇଟ୍ କେମିତି ସାଇଟ୍ ନା ସ୍ପ୍ଲେଣ୍ଡିଡ ସାଇଟ୍, ଅର୍ଥାତ୍ ସ୍ପ୍ଲେଣ୍ଡିଡ ହେଉଛି ଏଜେକ୍ଟିଭ, ଦେନ୍ ଦ ସାଇଟ୍ ହେଉଛି ସବଜେକ୍ଟ ଆଉ ଇଜ୍ ହେଉଛି ଭର୍ବ। ତ ଆମେ ଯେତେବେଳେ ଏହାକୁ ଡିକ୍ଲାରେଟିଭ ସେଣ୍ଟେନ୍ସରେ ପରିଗଣିତ କରିବା, ପ୍ରଥମେ ଆମେ ସବଜେକ୍ଟ ଦ ସାଇଟ୍କୁ ଲେଖିବା। କ'ଣ ଲେଖିବା ନା ଦ ସାଇଟ୍, ତାପରେ ଭର୍ବ ଲେଖିବା ଇଜ୍, ତାପରେ କ'ଣ କରିବା ନା ଏଇ ହାଉକୁ କାଟିକିରି ଆମେ ଭେରି ଲେଖିବା।
The site is very, ତାପରେ ସ୍ପ୍ଲେଣ୍ଡିଡକୁ ଆମେ ତାପରେ ଲେଖିଦେବା। The site is very splendid. ଏହିପରି ଭାବରେ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଡିକ୍ଲାରେଟିଭ ସେଣ୍ଟେନ୍ସ ପରିଣତ କରିଦେଇ ପାରିବା। ଫାର୍ଷ୍ଟ ସବଜେକ୍ଟ, ତାପରେ ଭର୍ବ, ତାପରେ ହାଉକୁ କାଟିକିରି ଭେରି ଲଗେଇଲେ, ତାପରେ ସ୍ପ୍ଲେଣ୍ଡିଡ ଯେଉଁ ଏଡଜେକ୍ଟିଭକୁ ଆମେ ଲଗେଇଦେଲେ, କିମ୍ବା ଏଡଭର୍ବ ମଧ୍ୟ ଥାଇପାରେ।